Welcome to all, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପୂର୍ବରୁ ଆମେ ପଢ଼ିଥିଲେ ଟିସୁ ବିଷୟରେ। ତ ସରଳ ଟିସୁ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ବର୍ତ୍ତମାନ ପଢ଼ିବା ସ୍ଥାୟୀ ଟିସୁ। ସ୍ଥାୟୀ ଟିସୁର ପୁଣି କେତେରେ ବିଭକ୍ତ କରାଯାଇଛି? ସରଳ ଟିସୁ, ଜଟିଳ ଟିସୁ। ସିମ୍ପଲ୍ ଟିସୁ ବା ସରଳ ଟିସୁକୁ ଆମେ ଅଲରେଡ଼ି ପଢ଼ି ଦେଇଛେ ପୂର୍ବ ଭିଡ଼ିଓ, ଦେଖିପାରିବେ, ପ୍ଲେ ଲିଷ୍ଟ ଯାଇକି ଦେଖିପାରିବେ, ଭିଡ଼ିଓ ସେକ୍ସନ୍ ଯାଇକି। ବର୍ତ୍ତମାନ ପଢ଼ିବା ଜଟିଳ ଟିସୁ ବା କମ୍ପ୍ଲେକ୍ସ ଟିସୁ। ଆଚ୍ଛା, କମ୍ପ୍ଲେକ୍ସ ଟିସୁ କ'ଣ? କିଛି ନାହିଁ, ସେଇ ସିମ୍ପଲ୍ ଟିସୁ ଗୁଡ଼ାକୁ ନେଇକି ଗୁଡ଼େ ଗୁଡ଼େ ଲେୟାର ହେଇକି ଥିବ, ଅଧିକ ଅଧିକ ମିଶିକି ଥିବ, ତାକୁ କହିବା ଜଟିଳ କହିବା। ଠିକ୍ ଅଛି। ଜଟିଳ ଟିସୁରେ କ'ଣ କ'ଣ ପଢ଼ିବା? ଜାଇଲେମ୍, ଫ୍ଲୋଏମ୍। ତ ମୁଁ ଆଗେ ଚିତ୍ର ଦେଖିଦେଉଛି ଜାଇଲେମ୍ ଫ୍ଲୋଏମ୍ର, ତାପରେ ଆପଣ ବୁଝିପାରିବେ ଆଉ ଡିଟେଲ୍ସ ପଢ଼ିବା। ଚାଲନ୍ତୁ ଦେଖିବା ଚିତ୍ର। ଦେଖ, ଇଏ ହେଉଛି ଯେ ବାଁ ପଟେ ଏଇଟା ହେଉଛି ଜାଇଲେମ୍, ଏଇଟା ହେଉଛି ଫ୍ଲୋଏମ୍। ଗଛ ଭିତରେ ଯେଉଁ ଅଛି ଆମର କାଣ୍ଡ ମଧ୍ୟରେ ଯାଇଥିବ, ଯେଉଁ ଅଛି ଗଣ୍ଡି, ଗଣ୍ଡି ଦେଖିବ ପୁରା ମଝିରେ କିନା ଥିବ ଜାଇଲେମ୍। ଟିକେ ଥଣ୍ଡା ହେଇଯାଇଛି, ଆଡ଼ଜଷ୍ଟ କରିବେ। ଦେଖ ପିଲାମାନେ, ଯେଉଁ ଜାଇଲେମ୍ ଅଛି, ଜାଇଲେମ୍ କ'ଣ ଅଛି ଦେଖ। ଜାଇଲେମ୍ ଦେଖ, ଷ୍ଟ୍ରକ୍ଚର କେମିତି ଦେଖ। ଗୋଟେ ସେଲ୍, ଆଉ ଗୋଟେ ସେଲ୍, ଆଉ ଗୋଟେ ସେଲ୍ ସରିଛି ନାଇଁ, ତା ଭିତରେ ଲିଙ୍କ ଲିଙ୍କ ଅଛି। ଆଗ ଜାଇଲେମ୍ ଦେଖିଦେବ। ଦେଖ, ଜାଇଲେମ୍ରେ କ'ଣ ନା ୱାଟର ଆଣ୍ଡ ମିନେରାଲ୍ସ। ଜାଇଲେମ୍ ମଧ୍ୟ କ'ଣ ଯିବ? ପାଣି ଆଉ ଲବଣ ଅଂଶ, ଯେଉଁଟା ହେଉଛି ମିନେରାଲ୍ସ କହୁଛି, ଦରକାର ଆବଶ୍ୟକ ଅଂଶ, ପାଣି ଲବଣ ଅଂଶ ଯିବ କେଉଁଥିରେ? ଜାଇଲେମ୍ ଦେଇକି। ଓକେ। ଆଉ no end walls between cells. Cell ଆଉ ସେଲ୍ ଭିତରେ କିଛି ଏଣ୍ଡ ଅଛି କି? ନୋ ଏଣ୍ଡ, ଏଣ୍ଡ କିଛି ବି ନାହିଁ। ଠିକ୍ ଅଛି, ଏଣ୍ଡ କିଛି ନାହିଁ, ପୁରା କନେକ୍ସନ୍ ହେଇକି ଅଛି ଦେଖ, ହେଲା। ଓକେ। ଆଉ ୱାନ୍ ୱେ ଓନ୍ଲି, ଏଇଟା କ୍ୱେଶ୍ଚିନ୍ ଆସେ। ଗୋଟିଏ ଦିଗରେ ଯାଉଛି, ତଳୁ ଉପରକୁ ଯାଉଛି, ତାମାନେ ଚେରରୁ ପାଣି ଯାଇକି ବିଭିନ୍ନ ଅଂଶକୁ ଯାଉଛି, ଜଳୀୟ ଅଂଶ ମଧ୍ୟ ଚେରରୁ ଉପରକୁ ଯାଉଛି, ତ ଗୋଟେ ଡିରେକ୍ସନ୍ ଯାଉଛି, ତଳୁ ଉପରକୁ ଯାଉଛି ସବୁବେଳେ ପାଇଁ। ତ ୱାନ୍ ୱେ ଓନ୍ଲି କ୍ୱେଶ୍ଚିନ୍ ପଡ଼େ, ମନେ ରଖିବେ। ଠିକ୍ ଅଛି। ଆଉ outer cells are not living. ଏଇଟା ହେଉଛି ଆଉଟର ସେଲ୍ସ। ଦେଖ, ଆଉଟର ସେଲ୍ ଯାକ not living, ତାମାନେ ପୁରା ଟାଣ ହେଇକି ଥିବ ଗଛ ବକଳ ଭଳିଆ, ଲିଭିଂ ନୁହଁ, ନନ୍ ଲିଭିଂ, ସେଟା ମୃତ କୋଷ। ଓକେ। କିନ୍ତୁ ଫ୍ଲୋଏମ୍ ଦେଖିବା ଏବେ। ଫ୍ଲୋଏମ୍ କ'ଣ ହେଉଛି ନା ଅର୍ଗାନିକ୍ ମଲିକୁଲ୍ସ ଯିବ। ଠିକ୍ ଅଛି। ଯେଉଁ ଖାଦ୍ୟ ଶର୍କରା ଖାଦ୍ୟ ହେଲା ପରେ ପତ୍ରରୁ ବିଭିନ୍ନ ଅଂଶ ଦେଇ ଚାରିଆଡ଼କୁ କ'ଣ ହେବ? ଖାଦ୍ୟ ପହଞ୍ଚିବ। କାହା ମଧ୍ୟ ଦେଇ? ଫ୍ଲୋଏମ୍ ମଧ୍ୟ ଦେଇକି। ଜାଇଲେମ୍ ଦେଇ କ'ଣ ଯାଉଥିଲା? କେବଳ ଜଳ ଆଉ ଲବଣ। କିନ୍ତୁ ଫ୍ଲୋଏମ୍ ଦେଇ କ'ଣ ଯିବ ନା ଖାଦ୍ୟ ଯିବ, ଜଳ ବି ଯାଇପାରେ, ସବୁ ପ୍ରକାର ଅଂଶ ଖାଦ୍ୟର ପତ୍ର ଯାହା ସବୁ ତିଆରି ହେଉଛି ଶର୍କରା ଖାଦ୍ୟ ସବୁତକ ସବୁ ଅଂଶକୁ ଯାଉଛି। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ? ଏଣ୍ଡ ୱାଲ୍ସ। ଦେଖ, ଏଣ୍ଡ ୱାଲ୍ସ କଲେ ଦେଖ, ଇଏ ସେଲ୍ଟା କ'ଣ ହେଇଛି? ଗୋଟେ ସରିଯାଇଛି, ଆର ଏଣ୍ଡ ହେଇଯାଇଛି, ହେଲା, ଏଣ୍ଡ ହେଇଯାଇଛି। ଠିକ୍ ଅଛି। ଯେଉଁ ସେଲ୍ ସବୁ ସରିଛି, ସେସବୁ ଏଣ୍ଡ ହେଇକି ଅଛି, ବୁଝିହେଲା? ତାପରେ ଟୁ ୱେ ମୁଭମେଣ୍ଟ କ୍ୱେଶ୍ଚିନ୍ ଆସିବ। ଏଇଟା ଟୁ ୱେ। ଦେଖ, ଗୋଟେ ପଟେ ଯାଉଛି, ଆଉ ଗୋଟେ ଆସୁଛି, ମାନେ ସବୁ ଅଂଶ ଯିବାର ଅଛି ନା ଚେରକୁ ମଧ୍ୟ ଯିବାର ଅଛି ନା। ଚେର ମଧ୍ୟ ବଡ଼ ଗଲେ ବୃଦ୍ଧି ହେଉଛି, ତଳୁ ତଳୁ ଚେର ବି ବଢ଼ୁଛି, ଚେର ବି ଖାଦ୍ୟ ଦରକାର। ତେଣୁ କ'ଣ ହେଉଛି ତୋର ଏଇ ଯେଉଁ ଫ୍ଲୋଏମ୍ ଟିସୁ ଅଛି, ସେ ଫ୍ଲୋଏମ୍ ଟିସୁ ଦୁଇଟା ରାସ୍ତା ଅଛି। ଗୋଟେ ରାସ୍ତା କ'ଣ ହେବ ନା ତଳୁ ଚେରରୁ ବିଭିନ୍ନ ପତ୍ର ଅଂଶକୁ ଯିବ, ଆଉ ଗୋଟେ ଅଛି ପତ୍ରରୁ ବିଭିନ୍ନ ଅଂଶ ଦେଇ ଚେରକୁ ଆସିବ। ତେଣୁ ଦୁଇଟା ଡିରେକ୍ସନ୍ ଯାଉଛି, ଟୁ ୱେ ଡିରେକ୍ସନ୍, ବୁଝିହେଲା? ଆଉ ତାପରେ ଦେଖିବା, cells are living but need support. ଏ ଯେଉଁ ସେଲ୍ ସବୁ ଅଛି ସାଇଡ଼୍ରେ ସବୁ କ'ଣ ଲିଭିଂ, ଜୀବନ୍ତ, କିନ୍ତୁ ସପୋର୍ଟ ଦରକାର ହେଲା, ବଞ୍ଚିବା ପାଇଁ ଦରକାର। ଓକେ। ତ ତାପରେ ଆମେ ଚାଲ ଆଲୋଚନା କରିବା ବହିରେ କ'ଣ ଲେଖା ହେଇକି ଅଛି। ଜଟିଳ ଟିସୁ ବା କମ୍ପ୍ଲେକ୍ସ ଟିସୁ। ଏହି ପ୍ରକାର ଟିସୁ ବିଭିନ୍ନ ପ୍ରକାରର ସରଳ ଟିସୁକୁ ନେଇ ଗଠିତ। ମୁଁ ପୂର୍ବରୁ କହୁଥିଲି, ସେଇ ଯେଉଁ ସିମ୍ପଲ୍ ଟିସୁ ଅଛି ସେଇଆକୁ ନେଇକି ମିଶିକି କ'ଣ ହେଇଛି? ଜଟିଳ ଟିସୁ ହୋଇଛି। ଓକେ। ଟିକେ ଥଣ୍ଡା ହେଇଯିବ ତଣ୍ଟିଟା, କ୍ଷମା କରିବେ। ଓକେ। କିନ୍ତୁ ଏଠାରେ ସମସ୍ତ କୋଷ ସଂଯୋଜିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଦେଖ, ବିଭିନ୍ନ ପ୍ରକାର ସେଲ୍ ମିଶିକି ଜଟିଳ ଟିସୁ ହୋଇଛି ନାହିଁ, ଜଟିଳ ହୋଇଛି, କିନ୍ତୁ କାର୍ଯ୍ୟ ଗୋଟେ କରିବେ। ଫ୍ଲୋଏମ୍ ଫ୍ଲୋଏମ୍ କାର୍ଯ୍ୟ କରିବ, ଜାଇଲେମ୍ ଜାଇଲେମ୍ କାର୍ଯ୍ୟ କରିବ, ଜାଇଲେମ୍ କାର୍ଯ୍ୟ ଜାଇଲେମ୍ କରିବ, ଫ୍ଲୋଏମ୍ କାର୍ଯ୍ୟ ଫ୍ଲୋଏମ୍ କରିବ। ତ ଜଟିଳ ଟିସୁ ସାଧାରଣତଃ ଦୁଇ ପ୍ରକାର, ମନେ ରଖାଉଥିଲେ। ଏହି ପ୍ରକାର ଟିସୁ ବିଭିନ୍ନ ପ୍ରକାର ସରଳ ଟିସୁ ନେଇ ଗଠିତ, କିନ୍ତୁ ଏଠାରେ ସମସ୍ତ କୋଷ ସଂଯୋଜିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଆଉ ଜଟିଳ ଟିସୁ ସାଧାରଣତଃ ଦୁଇ ପ୍ରକାର, କ'ଣ କ'ଣ? ଏକ ହେଲା ଜାଇଲେମ୍, ଦୁଇ ହେଲା ଫ୍ଲୋଏମ୍। ତ ବର୍ତ୍ତମାନ ପଢ଼ିବା କ ଜାଇଲେମ୍। ଚାରି ପ୍ରକାର ସରଳ ଟିସୁକୁ ନେଇକି ଜାଇଲେମ୍ ଗଠିତ ହୋଇଥାଏ। ସେ ଚାରି ପ୍ରକାର କ'ଣ କ'ଣ? ଏକରେ tracheid vessels, tracheid cells, vessel cells ବା tracheid tissue, vessel tissue, xylem parenchyma tissue ଆଉ ଜାଇଲେମ୍ ଫାଇବର ଟିସ୍ୟୁ। ଓକେ, ଯେଉଁ ଟ୍ରାକିଡ୍ ଆଉ ଭେସେଲର୍ସ କୋଷ ଭିତ୍ତି ଗୁଡ଼ା ସ୍ଥୂଳ, ତାର ଯେଉଁ ସେଲ୍ ୱାଲ୍ ଅଛି ସେ ବହୁତ ସ୍ଥୂଳ ବା ଟାଣ ଟିକେ ଥାଏ, ସ୍ଥୂଳ କମ୍ପ୍ଲେକ୍ସ। କୋଷ ଗୁଡ଼ିକ ପରସ୍ପର ସହିତ ଲମ୍ବ ଭାବରେ ସଜ୍ଜିତ ହୋଇ ନଳୀ ସହିତ ରହିଥାନ୍ତି। ହେଲା, ପୂର୍ବ ଯେଉଁ ଚିତ୍ର ଦେଖୁଥିଲେ, ଏମିତି ସବୁ ଲମ୍ବା ଲମ୍ବା ହେଇକି ନଳୀ ସହିତ, ନଳୀ ଭିତରେ ସବୁ ଥିବେ। ଓକେ, ଏହି ନଳୀ ମଧ୍ୟ ଦେଇ ଭୂଲମ୍ବ ଭାବରେ ଜଳ ଓ ଲବଣ ସରବରାହ ହୁଏ। ଏଇ ଯେଉଁ ନଳୀ ଦେଇକି କ'ଣ ହୁଏ? ଖାଦ୍ୟ ଆଉ ଲବଣ ଦୁଇଟା ଯାଏ। କେଉଁଥିରେ? ଜାଇଲେମ୍ ଦେଇକି ଖାଦ୍ୟ ଆଉ ଲବଣ। ମୁଁ ପୂର୍ବରୁ କହିଥିଲି, ଜାଇଲେମ୍ ଟିସ୍ୟୁ ଯେଉଁ ଅଛି ବାଁ ପଡ଼ିଥିଲା, ଜାଇଲେମ୍ ଦେଇକି କ'ଣ ହେବ? କେବଳ ଗୋଟିଏ ଡିରେକ୍ସନ୍, ତଳୁ ଉପରକୁ ଯିବ, ଜଳ ଆଉ ଲବଣ ଯିବ। ଠିକ୍ ଅଛି। ଜାଇଲେମ୍ ପାରେନକାଇମାର ଜୀବନ୍ତ ଟିସ୍ୟୁ ଖାଦ୍ୟ ସଂରକ୍ଷଣ କରେ। ଯେଉଁ ଜୀବନ୍ତ ଟିସ୍ୟୁ ଅଛି ପାରେନକାଇମା, ତାକୁ କ'ଣ ଖାଦ୍ୟକୁ ସଂରକ୍ଷଣ କରେ ବା ଷ୍ଟୋର କରି ରଖିଥାଏ, ଭଲ ଖାଦ୍ୟ ରଖିଥାଏ, ସଂରକ୍ଷଣ କରିଥାଏ, କନଜରଭେସନ୍ କରିଥାଏ। ଜାଇଲେମ୍ ଫାଇବର ଦୃଢ଼ ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି। ମନେ ରଖ, ଜାଇଲେମ୍ ଫାଇବରର ଦୃଢ଼ ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଏ ବା ମେକାନିକାଲ ଏନର୍ଜି ଯୋଗାଏ, ସପୋର୍ଟ ଦିଏ, ହେଲା, ମେକାନିକାଲ ଶକ୍ତି ଯୋଗାଏ। ବୁଝିହେଲା? ଏବେ ପଢ଼ିବା ଯାନ୍ତ୍ରିକ ଶକ୍ତି ଦିଏ ଫ୍ଲୋଏମ୍। ଫ୍ଲୋଏମ୍ ପୁଣି ଚାରି ପ୍ରକାର ଟିସ୍ୟୁ ନେଇ ଗଠିତ। କ'ଣ କ'ଣ? Sieve tube, companion cell, phloem parenchyma, phloem fibre. ଦେଖ, ଜାଇଲେମ୍ ମଧ୍ୟ ସେଇ ଚାରି ପ୍ରକାର ନେଇ ଗଠିତ, କିନ୍ତୁ ଅଲଗା ଅଲଗା। କ'ଣ କ'ଣ ନେଇ ଗଠିତ ଥିଲା ମନେ ପକା ଆଉଥରେ। ଫ୍ଲୋଏମ୍ରେ କ'ଣ କ'ଣ ଥିଲା ଦେଖ। ଫ୍ଲୋଏମ୍ରେ ମଧ୍ୟ ଚାରି ପ୍ରକାର ଥିଲା, କ'ଣ ନା ଟ୍ରାକିଡ୍ ଆଉ ଭେସେଲ୍ସ, ଏଥିରେ ଅଲଗା ଥିଲା। ଫ୍ଲୋଏମ୍ରେ କ'ଣ, ଜାଇଲେମ୍ରେ କ'ଣ ଥିଲା? ଟ୍ରାକିଡ୍, ଭେସେଲ୍ସ, ସେଇ ଜାଇଲେମ୍ ପାରେନକାଇମା ଆଉ ଜାଇଲେମ୍ ଫାଇବର। ସେଇ ଜିନିଷ ଲାଷ୍ଟ ଜିନିଷ ସେମ୍ ଅଛି। ଦେଖ, ଫ୍ଲୋଏମ୍ ପାରେନକାଇମା, ସେଠି ଜାଇଲେମ୍ ପାରେନକାଇମା ଥିଲା, ଏଠି ଫ୍ଲୋଏମ୍ ଫାଇବର, ସେଠି ଜାଇଲେମ୍ ଫାଇବର ଥିଲା, ସେମ୍ ଅଛି, କିନ୍ତୁ ଅଲଗା କ'ଣ ନା ସିଭ୍ ଟ୍ୟୁବ୍ ଆଉ କମ୍ପାନିଅନ୍ ସେଲ୍। ଓକେ, ମନେ ରଖିବ। ଫ୍ଲୋଏମ୍ ଫାଇବର ବ୍ୟତୀତ, ହଁ, ଆର ମନେ ରଖ, ସିଭ୍ ଟ୍ୟୁବ୍ର ଭିତ୍ତି, କୋଷ ଭିତ୍ତି କ'ଣ ଛିଦ୍ରଯୁକ୍ତ, କ'ଣ କ'ଣ ଥିବ। ଫ୍ଲୋଏମ୍ ଫାଇବର ବ୍ୟତୀତ ଅନ୍ୟ ଫ୍ଲୋଏମ୍ କୋଷ ଗୁଡ଼ିକ ଜୀବନ୍ତ। ମନେ ରହିଲା? ମନେ ରଖ, ସିଭ୍ ଟ୍ୟୁବ୍ର ଭିତ୍ତି ଛିଦ୍ରଯୁକ୍ତ, ଫ୍ଲୋଏମ୍ ଫାଇବର ବ୍ୟତୀତ ଅନ୍ୟ ଫ୍ଲୋଏମ୍ କୋଷ ଗୁଡ଼ିକ ଜୀବନ୍ତ ଥାଏ। ଆଉ ଏହି ଟିସ୍ୟୁ ମଧ୍ୟ ଦେଇ ଖାଦ୍ୟ ପଦାର୍ଥ ପତ୍ରରୁ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ତେଣୁ ତାର ଦୁଇଟା ଡିରେକ୍ସନ୍ ଅଛି, ତଳକୁ ଯାଇଥାଏ ଚେରକୁ, ପୁଣି ଚେରରୁ ଉପରକୁ ଯାଇଥାଏ। ତେଣୁ ଦୁଇଟି କ'ଣ ଅଛି, ବାଟ ଅଛି। ଓକେ, ତ ଇଏ ଥିଲା ଛୋଟିଆ ଭିଡ଼ିଓଟିଏ, ଜାଇଲେମ୍ ଫ୍ଲୋଏମ୍ ପରେ ଶେଷ ହେଇଗଲା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟ ଯାଇ ଦେଖିପାରିବେ। ଓକେ, ଆଉ ଆମର ହ୍ୱାଟ୍ସଆପ୍ ମଧ୍ୟ ଡିସ୍କ୍ରିପ୍ସନ୍ ଅଛି, ହ୍ୱାଟ୍ସଆପ୍ରେ ଜଏନ୍ ହେଇପାରିବେ। ତ ନେକ୍ସଟ ଭିଡ଼ିଓରେ ପଢ଼ିବା ପ୍ରାଣୀ ଟିସ୍ୟୁ କ'ଣ ବା ଆନିମଲ୍ ଟିସ୍ୟୁ ବିଷୟରେ, ବଢ଼ିଆ ଲାଗିବ। ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.